କ୍ରୀଡ଼ାର ବିକାଶ ନେଇ ଓଡ଼ିଶା ସରକାର, ୟୁନେସ୍କୋ ଓ କିସ୍ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ରରେ ଓଡ଼ିଶା ସରକାରଙ୍କ ପକ୍ଷରୁ କ୍ରୀଡ଼ା ଓ ଯୁବ ସେବା ବିଭାଗ କମିଶନର ତଥା ସଚିବ ଆର୍ ବିନିଲ କ୍ରିଷ୍ଣା, ନୂଆଦିଲ୍ଲୀସ୍ଥିତ ୟୁନେସ୍କୋ କାର୍ଯ୍ୟାଳୟର ସାମାଜିକ ଓ ମାନବିକ ବିଜ୍ଞାନ ବିଭାଗ ମୁଖ୍ୟ ଅନସଙ୍ଗ କିମ୍, କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାକ୍ଷର କରିଛନ୍ତି। ଫିଟ୍ ଫର୍ ଲାଇଫ୍ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ କିସ୍ ମିଳିତ ସହଯୋଗ କ୍ରମେ ୟୁନେସ୍କୋ ଏହି କାର୍ଯ୍ୟକ୍ରମ ଜାରି ରଖିବ। ଓଡ଼ିଶା ସରକାର କ୍ରୀଡ଼ାକୁ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ଓ କିଟ୍ କିସ୍ ମଧ୍ୟ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ୟୁନେସ୍କୋ ଓଡ଼ିଶା ସରକାର ଓ କିସ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇ ବୁଝାମଣା କରିଛି। ଅନ୍ୟମାନଙ୍କ ମଧ୍ୟରେ ନୂଆଦିଲ୍ଲୀସ୍ଥିତ ୟୁନେସ୍କୋ କାର୍ଯ୍ୟାଳୟର ସାମାଜିକ ଓ ମାନବିକ ବିଜ୍ଞାନ ବିଭାଗ ପ୍ରୋଗ୍ରାମ ଅଫିସର ଐଶ୍ୱର୍ଯ୍ୟା ସେହଗଲ, କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
UNESCO is very proud to be here together, partnering with two amazing partners, Kalinga Institute and the Odisha government. We're very much looking forward to working together in making each and every person, as well as all the communities, fit for life.
UNESCO India और किस संगे MOU signature ହେଇଛି। ସୋ ये MOU ଅନୁସାରେ ୟୁନେସ୍କୋର ଯେଉଁ ପ୍ରୋଗ୍ରାମ ଅଛି, ଫିଟ୍ ଫର୍ ଲାଇଫ୍ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ସେମାନେ ଓଡ଼ିଶା ସାଙ୍ଗେ और କିସ୍ ସାଙ୍ଗେ କୋଲାବରେଟ୍ କରିବେ। ଯେମିତି ଓଡ଼ିଶାର ଆଜିକାଲି ସ୍ପୋର୍ଟସ୍ ଜଗତରେ ଭଲ ନାଁ ହେଇଛି, ଓଡ଼ିଶାର ଗୁଡ଼ାଏ ପ୍ରୋଗ୍ରାମ୍ସ और ଇନିସିଏଟିଭ୍ସ ଚାଲୁଛି ସ୍ପୋର୍ଟସ୍ ଦିଗରେ। ତ ଆମେ ଭାବୁଛୁ କି ଏ ୟୁନେସ୍କୋର ଫିଟ୍ ଫର୍ ଲାଇଫ୍ ପ୍ରୋଗ୍ରାମ ସାଙ୍ଗେ ବି ଯଦି ଆମେ କୋଅର୍ଡ଼ିନେଟ୍ କରିବୁ, ଆମର ଯେତିକି ପ୍ରୋଗ୍ରାମ ଚାଲୁଛି ଗ୍ରାସରୁଟ୍ ଲେଭେଲରେ ହଉ କି ଅନ୍ୟ ସ୍ତରରେ, ଏସବୁ और ଭଲ ଭାବରେ ଆମେ କରିପାରିବୁ।